ବାଲିଦୋକାନ ଦୁର୍ଗା ପୂଜା କମିଟି ପକ୍ଷରୁ ଶାରଦୀୟ ଦୁର୍ଗାପୂଜା ଆରମ୍ଭ। ପୁରୀ ଜିଲ୍ଲା କୋଣାର୍କ ନିକଟସ୍ଥ ବାଲିଦୋକାନ ବଜାରରେ ଦୁର୍ଗା ପୂଜା କମିଟି ପକ୍ଷରୁ ଶାରଦୀୟ ଦୁର୍ଗାପୂଜା ଆରମ୍ଭ ହୋଇଛି। ଶାରଦୀୟ ପୂଜା ଅବସରରେ ବିଭିନ୍ନ ନୀତିକାନ୍ତି ସହିତ ପୂଜାର୍ଚ୍ଚନା ଜାରି ରହିଥିବା ଦେଖିବାକୁ ମିଳିଛି। ବଜାର କମିଟି ଏବଂ ସ୍ଥାନୀୟ ଲୋକଙ୍କ ମିଳିତ ସହଯୋଗରେ ଦୀର୍ଘ 5 ବର୍ଷ ହେବ ଏହି ଦୁର୍ଗା ପୂଜା ଆରମ୍ଭ କରାଯାଇଛି। ସ୍ଥାନୀୟ ଲୋକଙ୍କୁ ସହଜରେ ଦୁର୍ଗା ପୂଜା ଦେଖିବା ଏବଂ ମାଆଙ୍କ ଆଶୀର୍ବାଦ ନେଇ କମିଟି ପକ୍ଷରୁ ଏଭଳି ଆୟୋଜନ କରାଯାଇଥିବା ସୂଚନା ମିଳିଛି। ଦୀର୍ଘ 5 ବର୍ଷ ହେବ ଦୁର୍ଗା ପୂଜା ଆୟୋଜନ କରାଯାଉଥିବା ନେଇ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଗାଁ ଗହଳିର ଲୋକମାନେ ଏବଂ ମହିଳାମାନେ ସୁଦୂର ଭୁବନେଶ୍ୱର ଏବଂ କଟକକୁ ଯାଇନପାରି ଦୁର୍ଗା ପୂଜା ଦେଖିବାରୁ ବଞ୍ଚିତ ହେଉଥିଲେ। ଏନେଇ କିଛି ବୁଦ୍ଧିଜୀବୀମାନେ ବାଲିଦୋକାନ ଅଞ୍ଚଳରେ ଦୁର୍ଗା ପୂଜା କରିବାର ନିଷ୍ପତ୍ତି ନେଇଥିଲେ, ଯାହାଫଳରେ କୁରୁଜଙ୍ଗ ପଞ୍ଚାୟତ, ଅବଦାନ ପଞ୍ଚାୟତ ଏବଂ କାଦୁଆ ପଞ୍ଚାୟତର ହଜାର ହଜାର ଲୋକ ମାଆଙ୍କ ଦର୍ଶନ ସହିତ ମାଆଙ୍କ ଆଶୀର୍ବାଦ ନେଇପାରିବେ ବୋଲି କମିଟି ତରଫରୁ ସୂଚନା ଦିଆଯାଇଛି। ଏହି ଅବସରରେ ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରାବଣ ପୋଡ଼ି ଏବଂ ଭଜନ ସମାରୋହ, ମେଲୋଡ଼ି ଆଦି କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ଅନୁଷ୍ଠାନ ତରଫରୁ ସୂଚନା ଦିଆଯାଇଛି।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ବାଲିଦୋକାନ ଦୁର୍ଗା ପୂଜା କମିଟି ଏ ପଞ୍ଚମ ବାର୍ଷିକ ମାଆଙ୍କର ପୂଜା ବା ଆରାଧନା କରାଯାଉଅଛି। ଗତକାଲିଠାରୁ କଳସ ଯାତ୍ରା, ବେଲାଧିବରଣ, ନବପତ୍ରିକା ବିଜେ, ମାଆଙ୍କ ପୀଠ ବିଜେ ଏବଂ ଆଜି ପ୍ରାତଃ ସମୟରୁ ମାଆଙ୍କର ଚକ୍ଷୁ ପ୍ରଦାନ, ପୀଠ ପୂଜା, ସୂର୍ଯ୍ୟ ପୂଜା, ସୂର୍ଯ୍ୟ ଅର୍ଘ୍ୟ ଏବଂ ପୀଠ ପୂଜା, ସମସ୍ତ ଦେବତାଙ୍କର ପୂଜା ଆରାଧନା। ତତ୍ସହିତ ଦିନ 3ଟା ଠାରୁ ଦଶାଂଶ ହୋମ, ଆସ୍ଥାନ ହୋମ, ନାନା ଦେବତା ହୋମ କରାଯିବ, ସନ୍ଧ୍ୟା ଆଳତୀ କରାଯିବ, ପୁଷ୍ପାଞ୍ଜଳି କରାଯିବ, ନୀତିକର୍ମ ଯାହା ଅଛି ତାହା କରାଯିବ। ସପ୍ତମ ଦିବସ ବିହିତ, ଅଷ୍ଟମ ବିହିତ ସେଇ ସମାନ କଥା। ପୂର୍ବରୁ ସେମିତି ପ୍ରାତଃ ସମୟରେ ସୂର୍ଯ୍ୟାର୍ଘ୍ୟ, ଦେବତା ଆମନ୍ତ୍ରଣ ବା ପୂଜା, ଦ୍ୱିତୀୟତଃ ଦଶାଂଶ ହୋମ, ସନ୍ଧ୍ୟା ସମୟ ଆଳତୀ ପୁଷ୍ପାଞ୍ଜଳି, ନବମ ବିହିତ ପୂଜା, ନବମ ବିହିତର ପ୍ରାତଃ ସମୟରେ ସୂର୍ଯ୍ୟାର୍ଘ୍ୟ, ଗୋପୂଜା, ଗୋତର୍ପଣ, ତତ୍ସହିତ ପୀଠ ପୂଜା, ପୀଠ ହବନ, ପୂର୍ଣ୍ଣାହୁତି। ନବମ ଦିନ ବିହିତ କର୍ମ ସମାପନ। ଦଶମ ବିହିତ କର୍ମ ପ୍ରାତଃ ସମୟ ସୂର୍ଯ୍ୟାର୍ଘ୍ୟ, ପୀଠ ଦେବତା ପୂଜା, ଅପରାଜିତା ପାଠ, ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ, ନାନା ସ୍ତୋତ୍ର ପାଠ, ନାନା ଦେବତା ଆରାଧନା, ଦଶାଂଶ ସମୟ ସନ୍ଧ୍ୟା ସମୟ ରାବଣ ପୋଡ଼ି, ଦୁର୍ଗା ପୂଜାର ଉପଚାର। ଜୟ ଶ୍ରୀ ଦୁର୍ଗା।
ଦୁର୍ଗା ପୂଜା ଅଭିନନ୍ଦନ ସମସ୍ତ କୁରୁଜଙ୍ଗ ଗ୍ରାମବାସୀ, ଅଞ୍ଚଳର ସମସ୍ତ ଗୁରୁଜନ, ଭାଇ ଭଉଣୀମାନେ ଓ ମୋର ଛୋଟ ସାଙ୍ଗସାଥି, ସେମାନଙ୍କୁ ଶୁଭେଚ୍ଛା, ଶାରଦୀୟ ଅଭିନନ୍ଦନ। ଆଉ ଆମେ ଦୁର୍ଗା ପୂଜା ଆଜିକି 5 ବର୍ଷ, ଏଇଟା ପଞ୍ଚମ ବାର୍ଷିକ ଉତ୍ସବ ହେଉଛି। ଆମେ ସମସ୍ତଙ୍କୁ ଗ୍ରାମବାସୀକି, ଆମ ପଞ୍ଚାୟତ ଆଉ ଆଖପାଖ ଥିବା ସାଙ୍ଗସାଥି ଓ ଯେଉଁ ଗୁରୁଜନମାନଙ୍କୁ ଅନୁରୋଧ କରୁଛୁ, ଭଉଣୀମାନଙ୍କୁ, ଆଉ ଆମେ ଯେଉଁମାନେ ବି ଅଛନ୍ତି ଆମର ପୂଜ୍ୟପୂଲ୍ୟ, ସେମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ସବୁଦିନ ସନ୍ଧ୍ୟାବେଳେ ଆସି ମାଆଙ୍କ ଆଳତି ଭିକ୍ଷା କରି ମାଆଙ୍କର ଶୁଭକାମନା ଓ ମାଆଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ।